ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ମକର ସଂକ୍ରାନ୍ତି ପର୍ବତ ପାହାଡ଼କୁ। ଆଉ ସବୁଆଡ଼େ ଅନ୍ଧାର ହେଇଛି। ଆଉ ପଛପଟେ ନୀଳ ଆକାଶ ଲଗେଇ ଦେଇଛନ୍ତି। ପୁନେଇ ଜହ୍ନ ପୁନେଇ ହିଁ ଲଗେଇଛନ୍ତି। ଆଗରେ ବି ଯାଉଛନ୍ତି, ଆଗରେ ଯାଉଛନ୍ତି ରିଙ୍କି ନାନୀ, ରଶ୍ମିତା ଆଉ ଜଣେ ଆଣ୍ଟି ହେବେ। ଦେଖିବା କୋଉଠି ପହଞ୍ଚୁଛୁ। ହାଇ ଫ୍ରେଣ୍ଡ, ଉଠ ସବୁ। ଯାଉଛୁ, କୁଆଡ଼େ ଯାଉଛୁ ସବୁ? ଚାଲ ଚାଲ ଚାଲ। କେମିତି ଲାଗୁଛି ରଶ୍ମିତା? ବହୁତ ଖୁସି। ଭାଇ, କେମିତି ଲାଗୁଛି? ସ୍ୱେଟର ଧରିକି
Very good, thank you so much. ଭୋଳା ବାବାଙ୍କର ଡୋରି ଲାଗିଛି ମାନେ ଟେନସନ୍ ନାହିଁ। 100 ପାହାଡ଼ ଦୁଇଟା ଚାରିଟା ପାହାଡ଼ ପଳେଇମୁ।
ପଥର ଉପରେ। ଆଉ ସାର୍ କ'ଣ କହିଲେ? ଆଉଥରେ କୁହନ୍ତୁ।
ହାଇ, ଇଏ କଟୁରୀ।
ବିକାଶ ଭାଇ।
ଆମେ ଆସିଛୁ ଭାଦ୍ରବ ମାସ ପର୍ବ ସଂକ୍ରାନ୍ତି ଅଛି, ଦର୍ଶନ କରିବାକୁ ପାହାଡ଼ ଉପରକୁ ଚଢ଼ିବାକୁ ଆସିଛୁ। ହର ହର ମହାଦେବ। ବହୁତ ଠାକୁରଙ୍କ ଭକ୍ତ ଡୋରି ଲାଗିଛି ମାନେ ଯେତେ କଷ୍ଟ ହଉ ଆମେ ଦୂର କରିକି ପଳେଇବୁ।
ଓହୋ, ଏଇଠି ମହାଦେବ ଏଇଠି ଅଛନ୍ତି। ଯାହା ହଉ। ରକ୍ତ ନେଇଗଲେ ଆମର କ'ଣ ବନ୍ଧୁ। ଏଇଟା ଥାର୍ଡ ଟାଇମ୍। ଦେଖ କେତେ ରକ୍ତ ନେଇଯାଇଛନ୍ତି, ମାନେ କେତେ କଷ୍ଟ ହେଉଥିବ ସେଟା ନିଜେ ହିଁ ଅନୁଭବ କରୁଥିବେ। ଆମେ ଖାଲି ଦେଖୁଛୁ, କିଛି କରିପାରୁନୁ। ଆଉ ହେଉଛି ସେପଟେ ତ ପୂଜା ଚାଲିଛି, ସେଠି ପୂଜା ଆମର। ହଁ, ଏଇଠି କ'ଣ କରୁଛନ୍ତି ରଶ୍ମି ଦିଦି ଆଣ୍ଡ ହେଉଛି ଆମର
ଖୁଡ଼ି ଫୋନ କରିଛନ୍ତି, ଖୁଡ଼ି କଲ୍ କରିଛନ୍ତି, ଟିକେ ପଚାରୁଛନ୍ତି ପହଞ୍ଚିଲ କି ନାହିଁ।
ଆଚ୍ଛା, ଏଠି ପୁରା ମସ୍ତି ଚାଲିଛି। ଆମ ସାର୍ ତ ବାହୁବଲି 2।
ଭାଇ ଇଏ ଗଲା, ନେଟୱାର୍କ ବାହାରେ ଅଛନ୍ତି।
ନେଟୱାର୍କ ବାହାରକୁ ସାର୍ ପଡ଼ିଲେ ଦେଖାଯାଏ। ଏଠି ଆମ ସାର୍ ପୁରା ପାହାଡ଼ ଉପରକୁ ଚଢ଼ିଗଲେଣି, କିଛି ଦେଖାଯାଉନି, ଅନ୍ଧାର ହେଲା। ଏପଟେ ପୁରା ବ୍ୟସ୍ତ ଅଛନ୍ତି କଥା ହେବାରେ। କୋଉଠି ନଦୀ ତ ନାହିଁ, ଏଠି ତ ନଦୀ ନାହିଁ। ଏ ସାର୍କୁ ଟିକେ ଦେଖ, ବାହୁବଲି କହୁଛନ୍ତି। ସାର୍ କ'ଣ ପୋଜ ଦଉଛନ୍ତି।
ହଁ, ସେଟା ଝରଣାଟା।
ଦେଖନ୍ତୁ, ବିକାଶ ଭାଇ ଆଉ ସାର୍ ଚାଲି ପାରୁନାହାନ୍ତି, ପଛରେ ଅଛନ୍ତି।
ହାଇ ଫ୍ରେଣ୍ଡ, ଆଜି ଆମେ ପାହାଡ଼ ଆସିଛୁ। ଦେଖନ୍ତୁ, ପଛରେ ଆସୁଛନ୍ତି, ସେ ପହଞ୍ଚି ପାରୁନାହାନ୍ତି। ଆହୁରି ବି ପଛରେ ଅଛନ୍ତି, ଆସୁଛନ୍ତି ଧୀରେ ଧୀରେ।
କହ।
ହାଇ, ଆଜି ଆମେ ପାହାଡ଼ ଆସିଛୁ। ପଛରେ ରହିଯାଇଛନ୍ତି ଭାଇ ବିକାଶ ଭାଇ ଆଉ ଭାଇ ପଛରେ ରହିଯାଇଛନ୍ତି। ଦେଖିବା କଣ କରୁଛନ୍ତି, କେତେବେଳେ ପହଞ୍ଚୁଛନ୍ତି। ଆଗରେ ଅଧା ଗଲେଣି, ଟିକେ ଦେଖି ନିଅନ୍ତୁ।
ମୁଁ ୟାଙ୍କ ପାଇଁ ବହୁତ ଲେଟ୍ ହେଉଛି, ଏମାନେ ବହୁତ ଲେଟ୍ କରୁଛନ୍ତି। ୟାଙ୍କ ଟ୍ରେନ୍ ଜମା ଚାଲୁନି।
ବଗିଟା ପଛପଟେ ଅଟକିଛି, ବିକାଶ ଭାଇ ପାଖରେ ବଗି ଅଟକିଛି, ଦେଖନ୍ତୁ।
ମୁଁ କେତେବେଳୁ ଆସିକି ଏଠି ଜଗିଛି, ଘଣ୍ଟା ହେଲାଣି ବସିଛି, କିନ୍ତୁ ଏମାନଙ୍କର କିଛି ଗୋଟେ ମାନେ ଟିକେ କେୟାର ନାହିଁ, କିଛି ନାହିଁ। ଏବେ ଯାଇକିରି ଆସୁଛନ୍ତି ଟିକେ ହଲି ଝୁଲିକିନା, ଆଉ ମୁଁ ଯେ ଏଠି ଜଗି ଜଗି ଥକି ଥକି ରହିଲିଣି।
ଆମେ ତୁମକୁ ଆଗ ପଠେଇଲୁ, ତାପରେ ପଛରେ ଆସ।
କ'ଣ ପାଇଁ ସାର୍ ପଛରେ ଆସିବେ ନା ଆଉ?
ତମକୁ ପଠେଇଲୁ ପୁରା, ନହେଲେ ତମେ ତ ପଛରେ ରହିଯିବ ନା।
ଫାଇନାଲି ଆମେ ପହଞ୍ଚିଗଲୁ ବୋଲି ଭାବୁଛୁ, ହେଲେ ପହଞ୍ଚିନୁ।
କଲେ ବି ନାହିଁ।
ରଶ୍ମି, ଆଉ କେବେ ପହଞ୍ଚିବୁ କହ?
ପହଞ୍ଚିଲୁ ଜଷ୍ଟ ଆଉ ଟିକେ।
ପୂର୍ଣ୍ଣିମା ଦେଇ, ପହଞ୍ଚିଲ ନା ନାଇଁ?
କିନ୍ତୁ କ'ଣ କରାଯିବ? ରାତି 12ଟା କି ଦିନ ବେଳୁ ପୁରା ରାତିରୁ ପଳେଇ ଆସନ୍ତି। ତମ ସବୁ ନାଇଟ୍ ଟିକେଟ୍ ନାଇଁ କି? ସବୁ ନାଇଟ୍ ଆସିଲ ନାଇଁ କି? ଆମେ କ'ଣ ଏବେ ଯାଉଛୁ, କେବେ ଫେରିବୁ କେଜାଣି। ଓ ଭାଇ, ହଉ ଚାଲ, ଆମେ ବି ଟିକେ ଯାଉଛୁ ରାସ୍ତା ଦେଖିନା। ଡର ତ ଲାଗୁଛି, ରାସ୍ତା ତ ହେଇଛି, କ'ଣ କରାଯିବ ବାପା ଲୋ। ସାର୍, ଆମେ ଆମ ଲାଇଟ୍ ସବୁଠୁ ପଛରେ। ହଁ, ସାର୍ ମାନେ ଆମର ସେଇଠି ବସୁଛନ୍ତି, ରଶ୍ମିତା ମାନେ ଯାଉଛନ୍ତି। ଆଉ ଇଏ କୋଉ କଥା ତାକୁ ଟିକେ।
ମୁଁ ଯାଇପାରିଲିନି।
ଆଣ୍ଟି, କୋଉଠି ତମେ ଅଟକିଛ?
ଏ ଧନ,
ନାଇଁ ନାଇଁ ନାଇଁ, ତମେ ଠିଆ ହୁଅ, ମୁଁ ଉଠେଇ ଦଉଛି। ସାଇଡ୍ ଠିଆ ହୁଅ, ଠିଆ ହୁଅ, ମୁଁ ଉଠେଇ ଦଉଛି ଫଟୋ। ଇଆଡ଼େ ନା। ହଁ, ହେଇଗଲା। ସେଇଠି ପୂଜା ଚାଲିଛି। ପୂଜା ଚାଲିଛି। ଇଏ କୁଆଡ଼େ ଉଠୁଛି ଗୋଟେ।
ଯମୁନା ଦିଦି, ତୁମ ଆଗରେ ଆସିଲ ପରା, ଆଗରେ ଆସିଲ ପରା। ମତେ କେହି କରିଦଉନ। ହଁ ଯମୁନା ଦିଦି, ମତେ ଟିକେ ନିୟମ କରିଦିଅ ଭିଡ଼ିଓ। ଫଟୋ ବି ଉଠେଇଦେବ, ଫଟୋ ବି, ଫଟୋ ବି। ଫାଇନାଲି ଆମେ ପାହାଡ଼ରେ ପହଞ୍ଚିଗଲୁ। ପାହାଡ଼ର ନଜାରା ଦେଖ। ସାର୍ମାନେ ସେଠି ଅଛନ୍ତି ଆଉ ଏଠି ରିଙ୍କି ନାନୀ ମାନେ ଅଛନ୍ତି, ପୂର୍ଣ୍ଣିମା ଦିଦି ସେପଟେ ଅଛନ୍ତି, ଆଉ ଏଠି ଆଉ ଜଣେ ବି ଅଛି ମାଙ୍କଡ଼ି। ଦେଖ, କଥା ହେବାରେ ବ୍ୟସ୍ତ ଅଛି, ଫଟୋ ଫଟୋ ଉଠୁଛି। ଆଉ ସବୁ ଭାଇ ଭାଇମାନେ ଅଛନ୍ତି। ଦେଖିବା ଏଇନା ସେଠିକି ଯିବା ଟିକେ କେମିତି ଫଟୋ ଫଟୋ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇନା ଆମେ ଜଙ୍ଗଲ ଭିତରେ ପଶିଛୁ ଆଉ ଏଇନା ଆମେ ରିଟର୍ନ କରୁଛୁ। ଏଠି ଗଳି ଗୁଡ଼ାକ ସବୁ ଯିବା ପାଇଁ ହିଁ ପଡ଼ୁଛି, କ'ଣ କରିବା। ଏଠି ଆଉ ଜଣେ ସିଏ ଉଠୁଛି ଏଠି। ଏମିତି ସବୁ ଉଠିବା ପାଇଁ ପଡ଼ୁଛି ଉପରୁ। ଏବେ ରିଟର୍ନ କରୁଛୁ ଆମେ ଘରକୁ ଆଉ ଦେଖିବା କେତେବେଳେ ଘରକୁ ପହଞ୍ଚୁଛୁ। ଆଉ ଅନ୍ଧାରରେ ଆସିଥିଲୁ, ଦେଖାଯାଉନଥିଲା। କେମିତି ଲାଗୁଛି ରଶ୍ମିତା?
ବହୁତ ଖୁସି। ମାଲଗିରିରୁ ତ କମି ଅଛି।
ଆହା।
ପଳେଇ ଆସିବୁ।
ଯାହା ବୋଟଲ ବ୍ୟାଗଟା ନାହିଁ, ସେଟା ବଡ଼ କଥା। କି ମଜା ଲାଗୁଛି ଏଠି ଓହ୍ଲାଇବା ପାଇଁ। ଏବେ ଏଇ ରାସ୍ତାରେ ଯାଉଛୁ, ରିଟର୍ନ କରୁଛୁ। ହଁ, ଆଉ ପଟେ ଏଇରେ ଏଇଟା ବଣା ଟଣା କରିଦେଉଛନ୍ତି ୟାକୁ। ବାସ୍, ଆମେ ଆରାମସେ ଆସୁଛୁ, କିଛି ଟେନସନ୍ ହିଁ ନାହିଁ।
କିଏ ଦେଖୁଛି?
ଅଛି ନା ଏବେ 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 ଅନ୍ କଲି। ଫାଇନାଲି ଆମେ ରାସ୍ତାକୁ ପହଞ୍ଚିଲୁ। ରିଙ୍କି ନାନୀ, ଦେଖିକି ଯାଅ। ରଶ୍ମି, ଚାଲି ପାରୁଛୁ ନା? ଏବେ ଏଇନା ପୁରା ପୁରା ସେ ଗୋଡ଼ାଣି ରାସ୍ତା ଅଛି।
ମୋର ବି ମୋ ମା ଆସିନି, ତଥାପି ମୁଁ ସେଫ୍ଟିରେ ଅଛି।
ଦେଖିବା କେମିତି କଣ ହଉଛି। ପୁରା ଧୀରେ ଧୀରେ ପୁରା ଚାଲିଛି ଯେମିତି ମାନେ ଚାଲ, ଚାଲ।
ପାଦ ଧରିବା ପାଇଁ କେହି ନାହାନ୍ତି ନା ଆଜି? ଧରିବା ପାଇଁ କେହି ନାହାନ୍ତି।
ୟାକୁ ଦେଖ।
ଆଜି ଧରିବା ପାଇଁ କେହି ନାହାନ୍ତି ନା, ସେଥିପାଇଁ।
ମନ ଦୁଃଖ ଅଛି ଟିକେ ତାର। କଣ କରିବା?
ନାହିଁ।
ହେଲେ ବି ଏଟାକୁ ଘିସିରେ ଘିସିରେ
ପଡ଼ିଦେବି ନା, ପଡ଼ିଦେବି ନା, ସେଥିପାଇଁ।
ହେଲେ ବି ଆକୁ ଘିସିରେ ଘିସିରେ ନେଇଯିବା, ଟେନସନ କିଛି ନାହିଁ।
ଥାମି ଥାମି ଯାଉଛି, ଧରିବା ପାଇଁ କେହି ନାହାନ୍ତି ହେଲେ ବି।
ମୁଁ ଲଡ଼କି ଏଇଠି। ଓ, ସିଏ ତ ଗୋଟେ ଛୁଆ, ତାକୁ ପୁଣି ତାକୁ ଗୋଟେ ଛୁଆ ସେଟା। ଏମିତି ଦୌଡ଼ି ଦୌଡ଼ି ଆସୁଛନ୍ତି ସାର୍। ଏଇନା ବ୍ରେକ୍ ଫେଲ୍ ହେବ, ବ୍ରେକ୍ ଫେଲ୍ ହେବ, ବ୍ରେକ୍ ଫେଲ୍ ହେବ, ବ୍ରେକ୍ ଫେଲ୍ ହେବ। ସିଏ ଭାବୁଛନ୍ତି ସେମାନେ ରାସ୍ତା ଦେଖିନୁ। ବିକାଶ ଭାଇ, ଚାଲି ପାରୁଛୁ ନା? ଏଇନା ଟିକେ ମୋବାଇଲଟା ଅଫ୍ କରିଦେବୁ। କଣ ପାଇଁ ଏମିତି ଗୋଡ଼ାଣିଆ ରାସ୍ତା ଅଛି। ଏଇନା ଗଡ଼ି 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 ଡାଇରେକ୍ଟ ତଳେ ପଡ଼ିଦେବ।
ଟାର୍ଜନ ଭଳିଆ ଆସ ଲିଟୁ ଭାଇ।
ଏ ପ୍ରଭୁ ମହାଦେବ, ଆଇଲା ବେଳେ କଷ୍ଟ, ଗଲାବେଳେ କଷ୍ଟ।
ଗଲାବେଳେ କି କଷ୍ଟ କୁହ ନା, କିଛି କଷ୍ଟ ନଥିଲା।
ଗଲାବେଳେ ମଣିକ ବାହାର କରିଥିଲୁ।
ଓ ଭାଇରେ, ଓ କି ଦୁଃଖ।
କରିଦେଇକିରି ଉଡ଼ିକିରି ପଳେଇ ତ ଛିଣ୍ଡି ଯିତା ଯେ ଗଛ ଗୋଟେ।
ଏ ଭଗବାନ, ଏଠି ମୁଁ କେମିତି ଓହ୍ଲିବି ଯେ? ସାର୍ ତ କଣ ଭାବୁଛନ୍ତି କିଏ ଜାଣି ନିଜକୁ ନେଇକି ଭାଇ। ଏ ଭଗବାନ, ଓ କି ଦୁଃଖ।
ଭାଇଲୋ।
ଚଲୋ ଚଲୋ।
ମରିଗଲି ବେ। ଇଏ ଦେଖ କି
ଏତିକି ମାନେ ଇଏରେ ଆମେ ଯାଉଛୁ ଡିଫିକଲ୍ଟରେ, କିନ୍ତୁ ସାର୍
ବହୁତ ଇଜିଲି।
ଇଜିଲି।
ଆରାମସେ ଆରାମସେ।
ଆରାମସେ ଆରାମସେ ପଳଉଛନ୍ତି।
ଦୌଡ଼ି ଖେଳି ଖେଳିକା
ଫାଇନାଲି ଆମେ ଏଇ ଗୁମ୍ଫା ଭିତରୁ ବାହାରିଲୁ ଆଉ ବିକାଶ ଭାଇ ବାହାରି ନାହାନ୍ତି।
ମୁଁ ଲାଟିନ୍ ଯିବି।
ଲାଟିନ୍ ବନାଇ ନାହିଁ ଏଠି।
ଭାଇ, କେମିତି ଲାଗୁଛି? ଶ୍ରୀ ପଡା ଏଠି।
ତାପରେ ଆମର ମା ଯେମିତି କୁହେ, ତୋର ପଛରେ ଛୁରୀ ଲାଗିଛି ନା କି ପ୍ୟାଣ୍ଟ ସେଠି ଛିଡ଼େଇ ଯାଇ କୁହି ଗେସରା ତମ ଦେଖିଲା ବେଳେ।
ହଁ ଭାଇ, ଆସ। ଭାଇର କିନ୍ତୁ ଆଜି ବେଲ୍ଟ ବାଜିଛି, ଯାହା ହଉ। ଓହୋ, ପୂର୍ଣ୍ଣିମା ଦିଦି ମାନେ ଆଗେ ଆଗେ ପଳେଇଲେ କି ସାର୍? ଓହୋ,
ଆସିପାରୁଛ ତ?
ଆଜ୍ଞା। କିଛି କଥା ନାହିଁ, ମୁଁ ଘେସରି ଘେସରି ପଳେଇବି।
ଭାଇ।
ଏଇ, ତୁମ କଣ ଆଗେ ଆଗେ ପଳେଇ ଆସୁଛ? କିଛି କମନ ସେନ୍ସ, କମନ ସେନ୍ସ ବନେଇବେ। ଏଇ ପୂର୍ଣ୍ଣିମା ଦିଦି, ଖାଲି ଆଗେ ଆଗେ କିଛି ପଳେଇ ଆସୁଛ, ଖାଲି ଖାଇତେ ତ ପାଇବ ନା। ଭାଇ, ଆସ, ଆମେ ଧୀରେ ଧୀରେ ଯିବା।
ପ୍ରେମ ଭାଇ, ପ୍ରେମ। No, no.
ଚାଲ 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 ରଶ୍ମି, ଚାଲ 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 ଚାଲ। ଏଇଠି ମୁଁ ଠେଲି ଦଉଛି ରଶ୍ମି, ଘରକୁ ପଳେଇବୁ। ଚାଲ ଭାଇ, ଠିଆ ହେଲ ଯେ, ଯିବନି କି ଘରକୁ ଭାଇ?
ଯିବା।
ନା ରହିବା? ଭାଇକୁ ଦେଖ କେମିତି ଜାଗା ବାଛୁଛନ୍ତି, ମାନେ ଭାବ ଟିକେ। ମୁଁ ବି ଭାବେ, ମୁଁ ବି ସେଇ ଜାଗା ପଳାଏ, ହବନି ଆଉ ଏଠି ଖାଲିଟା। ରଶ୍ମିତା, କି ଦୁଃଖ ଭାଇ? ପୁରା ଭାଇ ସହିତ ଆମେ ବଢିଆ ଜାଗାରେ ଆସିଲୁ, ଆରାମସେ ଆସିଲୁ ଯେ ହେଲେ କଣ କରିବ? ଦେଖ, ଏମିତି କିଏ ଉଠା ଉହ୍ଲା ଉଠା କରନ୍ତି ନା?
बचाओ बचाओ, कोई मेरी मदद करो, मुझे उतारो नीचे, मुझे बचाओ।
ଆସ ନା, ବଢିଆ ଲାଗୁଛି। ବସ ବସ ବସ। ଭୁଙ୍ଗାଡ଼ି ଭୁଙ୍ଗାଡ଼ି ଭୁଙ୍ଗାଡ଼ି। ଏଇ ଅନା ରେ, ଏଇ ବଡ ଅନା ରେ। ଏଇ ଅନା ରେ, ଉଠେଇ ଦଉଛନ୍ତି ଫଟୋ।
ଭାଇ ତତେ ମୋର ରହିଲା।
ରୁହ ବେ, ଥାଅ। ଏଇ ଅନା, ଏଇଟା ଟିକେ
ଏ ଅନାନି, ଅନେଇଲି।
ଏଟା ଉଠାଅ ବେ, ସାଇଡ୍ କର ଏଟା। ଆସ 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 ଆସ, ବହୁତ ହେଇଗଲା। କି ମଜା ରେ ମଜା!
बचाओ बचाओ, कोई मेरी मदद करो, मुझे उतारो नीचे, मुझे।
ଆଗେ ଗଲୁ ଆମେ, ଆଗେ ଗଲୁ ମାମା, କୁଆଡ଼େ ଯାଉଛ? ଆଗେ ଗଲୁ ଆମେ। ଏଇଠି ଦେଖ, ଏତେ ପଛରେ ଆସୁଛନ୍ତି, ଏତେ ମାନେ ଏତେ। ମାମା, ତୁ ଏତେ ପଛୁଆ ହେଲେ ହବ ନା କହ ନା? କଣ ପାଇଁ ଲେଟ୍ ଉଠିବ କହ? କେମିତି ଲାଗୁଛି କହ? ଗୋଡ଼ ଫୋଡ଼ ଅଛି ତ? ସୋ ହାପି ତ? ଓ, ସୋ ହାପି ହେଲେ ହାପି। ଆଉ କିଏ ଆସି? ଚାଲ ଚାଲ ଚାଲ। ହଉ, ଆମେ ଆସୁ। ମାମା, ତୁ ବି ଆସ। ହଁ, ହାପି ମକର ସଂକ୍ରାନ୍ତି ମାମା।
ଗୋଟେ ଠିପିଟା ଆମର ଆତ୍ମହତ୍ୟା କରିଦେଲା।
ସେଇଠି ସେ ଓ ମଠ ପାଖାପାଖି ହେଇଗଲୁ ଆମେ। ଆଣ୍ଟି, ଏଇନା ଶାନ୍ତି। ପ୍ରାୟ ଆମେ ମଠ ପାଖାପାଖି ବି ହେଇଗଲୁଣି, ଆଉ ଆର ଗୁଡ଼ା ସବୁ ଆସୁଛନ୍ତି। ଆଉ କେତେବେଳେ ପହଞ୍ଚିଲୁ ନା ନେବେ?
କଣ କହିବି?
ପହଞ୍ଚିଲୁ ନା? ପ୍ରାୟ ଆମେ ଏଠି ପହଞ୍ଚିଗଲୁ ମଠରେ। ପହଞ୍ଚିଗଲୁ। ପୂଜା ତ ବୋଧେ ପ୍ରାୟ ସରିଯାଇଛି।
ଚମକି ଗଲେ।
ସାର୍, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଟିକେ ବି ଥକିଲି ନାହିଁ, ଗୋଡ଼ ବି ବଥା ହଉନାହିଁ, ଟିକେ ବି ଥକିଲି ବି ନାହିଁ, ମୋତେ ମଜା ବି ଲାଗିଲା।
ପାଣି ବୋଟଲ ଫୋଟଲ ଗୁଡ଼ା ସବୁ
ସେତେବେଳେ ଜଣାଯିବ ଇଏ ଥକି ନାହିଁ ବୋଲି, ସିଏ ଓହ୍ଲେଇ କରି ଆଉଥରେ ଉଠୁ।
ଏ ବା, ସେମିତି ନାହିଁ ଆଣ୍ଟି।
ନହେଲେ ଆମେ ଏଇଠି ମଠରେ ବସିଛୁ।
ଏଇ ସ୍ୱାଧୀନକୁ କୁଆଡ଼େ ଛାଡ଼ିଦେଲ?
ତୁମେ ଆଗରେ, ତୁମେ ପଛରେ ଭାବୁଥିଲ, ପଛରେ ତୁମେ ଥିଲ।
ଛାଡ଼ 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 ମ, ଆରେ ଛାଡ଼ ମ, ଛାଡ଼। ଭିଡ଼ିଓ ବାଲାକୁ ଛାଡ଼, କିଛି ନାହିଁ, ଆଗରେ ଖାଲି ଫଟୋ ଫଟୋ ନାଇଁ କି ନାଇଁ? ଟିକେ ଛାଡ଼ ନା ମତେ ଟିକେ, ଖାଲି ମୁଁ ପଳାଇ ଟିକେ। କୁଆଡ଼େ ସବୁ ଯାଇଥିଲ ରେ? କିଛି ଗୋଟେ ଖାଇବା ପାଇଁ ଆଣିଦେଲ ନାହିଁ ମୋର ପାଇଁ।
ସିଆଇଡି ତ ମିଳିଲାନି।
ସେମାନେ ବେଳେ ଚିକେନ ବିରିୟାନୀ ଖାଇବେ, ଆଉ ମତେ ବେଳେ ଏମିତି କାଠ ପତ୍ର ଏମିତି ଖାଇବା ପାଇଁ ଦେବେ।
ଆମେ କେତେ ଅନ୍ଧାରୁ ଆସିଥିଲୁ? ଆମେ 3ଟା ରାତିରୁ ଆସିଥିଲୁ। ହଁ, ଆମେ ରାତି 3ଟାରୁ ଆସିଥିଲୁ। ଆଉ ମିଛ କାହିଁ କହିଲେ ମିଳୁନି? ଏକ ନମ୍ବର ମିଛଣିଟା। ଆମେ ରାତି 3ଟାରୁ ଆସିଥିଲୁ, ମିଛ କୋଉଠି କହିଲି କହୁନା? ଏତେ ମିଛ କଥା ରଶ୍ମିତା, ତୁ କହିଦଉଛୁ ଆଉ କ୍ୟାମେରା ସାମ୍ନାରେ। କୁଶାଲକୁ ଫୋନ କଲା ବେଳକୁ କୁଶାଲ ହଉଛି ମଠ ଉପରେ। ତୋତେ ମୁଁ ଟିକେ ବି କଥା ହଉନି ରଶ୍ମି, ମଜା ବି ଲାଗିଲା। ପହଞ୍ଚିଗଲୁ? ପହଞ୍ଚିଲୁ କି ପୁନିଆ? ପହଞ୍ଚିଗଲୁ? ଇଏ 3ଟା ରାତିରୁ ଆମେ ଆସିଥିଲୁ, 3ଟା ରାତିରୁ ଆମେ ଆସିଥିଲୁ।
3ଟା ନାଇଁ, ପାଇଁ ଆମେ 5:30 ବେଳେ ଆସିଲୁ, ନହେଲେ ଆମେ 3ଟାରୁ ବାହାରିକି ଥିଲୁ।
ମୁଁ ଗୋଟେ 2ଟାରେ
ମୁଁ 2ଟା ବେଳୁ ଉଠେଇଲି, କିନ୍ତୁ ସିଏ ଆଇଲା 6ଟା ବେଳେ।
ଆଉ ବିକାଶ ଭାଇ ପାଇଁ ସବୁ ଲେଟ୍ ହେଲା, ସିଏ ସବୁଠୁ ଲେଟ୍ କରିଥିଲେ। ସିଏ 6ଟାରେ ଆସିଛନ୍ତି।
ଛାଡ଼ି ଦେଇକି ପଳେଇ ଆସିଲେ।
ଯିବା ନାହିଁ, ଯଦି ତମେ ଯିବ ମୁଁ ଯିବି, ଏତିକି ଆମର ଘଣ୍ଟା କେତେ ଡିସ୍କସନ୍ ଚାଲିଲା। ଏମିତିକି 5:25ରେ ଡିସାଇଡ୍ ହେଇଗଲା। ତ 5:30ରୁ ଆମେ ଘରୁ ଷ୍ଟାର୍ଟିଂ କଲୁ। ଓକେ, ରହୁଛି, ବାଏ।
ଦେଖିଲେ ତ ଏମିତି ରାସ୍ତାକୁ ପଳେଇ ଆସିଲୁ। ସମସ୍ତେ ସମାନ ସମାନ ଭଲ ଲାଗୁଛି। ଏଠି ଗୋଡ଼ାଣିଆ ଆଉ ଭାଇ ଖାଲି ରହିଯାଇଛନ୍ତି। ଚାଲ ରେ, ସମାନ ରାସ୍ତା ପାଇଗଲ ତାହେଲେ ଫାଇନାଲି। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ଏଇ ଜଙ୍ଗଲ ବୁଲୁଆରି ଗୁଡ଼ା କୁଆଡ଼େ ଥିଲ ତମେ ସବୁ?
ଏ ପାହାଡ଼ ସେ ପାରି ଝରଣାଟିଏ ଥିଲା, ଏଇନା ମନେ ଥିଲା, ଭୁଲିଗଲି ଭୁଲିଗଲି ଯିଏ।